ଜୟ ଜଗନ୍ନାଥ। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀଜୀଉମାନଙ୍କର ରେଖା ଲାଗି ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବକୁ ରେଖା ପଞ୍ଚମୀ ନାମରେ ସୁବିଖ୍ୟାତ ରୂପରେ ଆମେ ଜାଣୁଅଛୁ। ଆସନ୍ତୁ ଜାଣିବା ଏହି ବିଷୟରେ। ଉକ୍ତ ଦିନ ଗୋପାଳ ବଲ୍ଲଭ ଭୋଗ ବଢ଼ିବା ପରେ ତଢ଼ଉକରଣ ଓ ଦେଉଳକରଣ ଭଣ୍ଡାର ମେକାପକୁ କହି ଭଣ୍ଡାରରୁ ମୁଦ ହୋଇ ରହିଥିବା ସୁବର୍ଣ୍ଣ ରାହୁରେଖା ବାହାର କରି ଆଣିବେ। ବେହେରଣ ଦ୍ୱାରଠାରେ ଉପସ୍ଥିତ ହୋଇଥିବା ଶ୍ରୀମନ୍ଦିର ବଣିଆ ସେବକମାନଙ୍କୁ ଉକ୍ତ ରାହୁରେଖାକୁ ମାଜି ସଫା କରିବାକୁ କହିଥାନ୍ତି। ତାହାପରେ ଭୋଗମଣ୍ଡପ ନୀତି ବଢ଼ିବା ପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ବନ୍ଦ କରିଥାନ୍ତି। ଏହାପରେ ପାଳିଆ ପୁଷ୍ପାଳକମାନେ ସିଂହାସନ ଉପରେ ଉଠି ଠାକୁରମାନଙ୍କର ଝୋବାକଣ୍ଠି ଓଲାଗି କରିଥାନ୍ତି। ଏହାପରେ ମହାଜନ ସେବକମାନେ ଭୂଦେବୀ ଓ ଶ୍ରୀଦେବୀଙ୍କୁ ନେଇ ଖଟସେଜ ଘରେ ବିଜେ କରାଇଥାନ୍ତି। ସୁଦୁସୁଆର ସିଂହାସନ ତଳେ ଓଷୁଅ ଅର୍ଥାତ୍ ଝୁଣା ଓ ରାଶି ତେଲରେ ପ୍ରସ୍ତୁତ ଏକ ଲେପ ରଖିଥାନ୍ତି ଏବଂ ବୋଇରାଣୀ ବସ୍ତ୍ର ପାହାଡ଼ା ପକାଇଥାନ୍ତି। ବଣିଆମାନେ ସେହି ବୋଇରାଣୀ ପାହାଡ଼ା ଉପରେ ସୁବର୍ଣ୍ଣ ରାହୁରେଖାକୁ ରଖି ଉକ୍ତ ଓଷୁଅରେ ମୁହଁ ବନ୍ଦ କରିଥାନ୍ତି। ଏହାପରେ ପାଳିଆ ଖୁଣ୍ଟିଆ ଦଇତାପତିମାନଙ୍କୁ ଡାକିଥାନ୍ତି। ଦଇତାପତିମାନେ ଆସି ବେହେରଣ ତଳେ ଗୋଡ଼ ଧୋଇ ସିଂହାସନ ଉପରକୁ ଉଠିବେ ଓ ଗରାବଡ଼ୁ ସେବକ ଠାରୁ ହାତୁଆଣି ନେଇ ପାଳିଆ ମେକାପ ଠାରୁ ଶ୍ରୀଅଙ୍ଗ ମଣି ନେବେ। ପାଳିଆ ମେକାପ ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ରାହୁରେଖା ପତି ମହାପାତ୍ରଙ୍କ ହାତରୁ ବଢ଼ାଇବେ। ପତି ମହାପାତ୍ର ଉକ୍ତ ରାହୁରେଖାମାନଙ୍କୁ ସଂସ୍କାର କରି ଯଥାକ୍ରମେ ତିନି ବାଡ଼ର ବାଡ଼ଗ୍ରାହୀ ଦଇତାମାନଙ୍କୁ ବଢ଼ାଇବେ। ଏହାପରେ ସମସ୍ତ ଦଇତାମାନେ ମିଶି ସୁଧସୁଆରଠାରୁ ଓଷୁଅ ଓ ଚାଙ୍ଗଡ଼ା ମେକାପ ଠାରୁ ବଇତମ ଅର୍ଥାତ୍ ସଫା ଛିଣ୍ଡା କନା ନେଇ ରୁନ୍ଧା କାର୍ଯ୍ୟ ଶେଷ କରିବେ, ଅର୍ଥାତ୍ ଶ୍ରୀ ବିଗ୍ରହମାନଙ୍କ ମୁଖାରବିନ୍ଦରେ ଓଷୁଅ ସାହାଯ୍ୟରେ ରାହୁରେଖାକୁ ଲଗାଇବେ। ଏହି ରୁନ୍ଧା କାର୍ଯ୍ୟ ଶେଷ ହେବା ପରେ ପାଳିଆ ମେକାପଙ୍କୁ ଶ୍ରୀଅଙ୍ଗ ମଣାଇ ଦେଇ ସିଂହାସନରୁ ଓହ୍ଲାଇ ଆସିବେ। ଏହାପରେ ପାଳିଆ ମେକାପ ସିଂହାସନରେ ପୋଛା ମାରିବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ମହାସ୍ନାନ ନୀତି ସମ୍ପନ୍ନ ହୋଇଥାଏ। ତତ୍ପରେ ମହାଜନମାନେ ଭୂଦେବୀ ଓ ଶ୍ରୀଦେବୀଙ୍କୁ ଖଟସେଜ ଘରଠାରୁ ସିଂହାସନ ଉପରେ ବିଜେ କରିଥାନ୍ତି। ଏହି ସମୟରେ ଠାକୁରମାନଙ୍କ ମଇଲମ, ବେଶ ଇତ୍ୟାଦି ନୀତି ବଢ଼ିଥାଏ। ଏତଦ୍ ବ୍ୟତୀତ ମଧ୍ୟାହ୍ନ ଧୂପ ବଢ଼ିବା ପରେ, ପାଣି ପଡ଼ିଲା ପରେ ପୂଜାପଣ୍ଡା, ମୁଦିରସ୍ତ ଏବଂ ପତି ମହାପାତ୍ର ତିନି ବାଡ଼ର ବନ୍ଦାପନା କରିଥାନ୍ତି। ଏହାପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।